ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୂଡ଼ାପାଲି ସ୍ଥିତ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଏବଂ ଡକାୟତି ଘଟଣାରେ ବଲାଙ୍ଗୀର ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 6 ଜଣ ନୟାଗଡ଼ ଜିଲ୍ଲାର ଓ 3 ଜଣ ବଲାଙ୍ଗୀର ଜିଲ୍ଲାର ଏବଂ ଚୋରି ସାମଗ୍ରୀ କିଣିଥିବା ଜଣେ ଅଭିଯୁକ୍ତ ଅଛନ୍ତି। ଗତ 30 ତାରିଖ ଜାନୁଆରୀ ରାତିରେ ଚୂଡ଼ାପାଲି ମା ମଙ୍ଗଳା ଜୁଏଲାରୀ ଦୋକାନରୁ ରୂପା ଓ ସୁନା ଚୋରି ହୋଇଥିଲା। ଏନେଇ ସଦର ଥାନାରେ ସରୋଜ କୁମାର ମେହେର ଲିଖିତ ଅଭିଯୋଗ କରିଥିଲେ। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ପୋଲିସ ମୁଖ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରି ଅଳଙ୍କାର ଲୁଟ୍ ଏବଂ ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ସଦର ଥାନା ସମେତ ଲୋଇସିଂହା ଥାନା ଅଞ୍ଚଳରେ ବିଭିନ୍ନ ଚୋରି ମାମଲାରେ ସମ୍ପୃକ୍ତ ଥିଲେ। ସେମାନେ ହେଲେ ପଞ୍ଚୁ ନାୟକ, ପ୍ରଭାତ ପାଣ୍ଡିଆ, ଏକେ ସ୍ୱାଇଁ, ଆଦିତ୍ୟ ଚନ୍ଦନ ପାତ୍ର, କାଳିଆ ମହାରଣା, ସୁଶାନ୍ତ ରାଣା। ଏମାନେ ସମସ୍ତେ ନୟାଗଡ଼ ଜିଲ୍ଲା ଅଞ୍ଚଳର। ସୁନୀଲ କୁମାର ସାହୁ, ରାମକୁମାର ସାହୁ, ସୁବାସ ବାଗ ବାକି ସମସ୍ତ ବଲାଙ୍ଗୀର ଜିଲ୍ଲାର ଅଟନ୍ତି। ଏମାନଙ୍କଠାରୁ ଗୋଟିଏ ଚାରିଚକିଆ ଯାନ, ଗୋଟିଏ ମୋଟରସାଇକେଲ, ସୁନା ଓ ରୂପା ଓ ନଗଦ ଟଙ୍କା, ମୋବାଇଲ ଫୋନ ଜବତ କରିଥିବା ସୂଚନା ରହିଛି। ଏହି ସମ୍ମିଳନୀରେ ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଟାଉନ ଥାନା ଅଧିକାରୀ ଅବନୀ ସାହୁ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଉପସ୍ଥିତ ରହିଥିଲେ।
ଦୁଇଟା ଜୁଏଲାରୀ ସପ୍ର ବର୍ଗଲରୀ ହେଇଥିଲା। ପ୍ରଥମେ ଲୋଇସିଙ୍ଗା ପୋଲିସ ଷ୍ଟେସନ ଅଣ୍ଡରରେ ଜାସ୍ମିନ୍ ଜୁଏଲାରୀ, ତାପରେ ଚୁଡ଼ାପଲ୍ଲୀ ସଦର ଏରିଆ ଜୁଏଲାରୀ ସପ୍ରେ ବର୍ଗଲରୀ ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ 6 ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା ଆଣ୍ଡ ତାଙ୍କୁ ଆମର ବଲାଙ୍ଗୀରରେ ଚାରିଟା ଆକ୍ୟୁଜ୍ଡ ଲୋକ ତାଙ୍କୁ ହେଲ୍ପ କରିକି, ରେକି କରିକି ଟାର୍ଗେଟ ଡିସାଇଡ୍ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭର को ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ ବାଡ଼େଇକି ଚୋରି କରିବେ। ଏମାନେ ଟୋଟାଲ ଭେଟରାନ କ୍ରିମିନାଲ୍ସ ଥିଲା। ଆଗରୁ ବି ତାର ଗୁଡ଼ାଏ କେସେସ୍ ଅଛି ବଲାଙ୍ଗୀର ଜିଲ୍ଲାରେ। ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲୁ, ସେ ଆଗରୁ ବି ଟାଉନ ଥାନାରେ ଦୁଇଟା କେସ୍ ହେଇଥିଲା। ତାର ଫୁଟେଜରେ ବି ତାର ଫେସ୍ ଆଣ୍ଡ ଡିଟେଲ୍ସ ମ୍ୟାଚ୍ ହେଉଛି। ସେ ଗୋଟେ ହାର୍ଡୱେୟାର ସପ୍ରେ ବି 2.5 ଲାକ୍ସ ବର୍ଗଲରୀ କଲା। ତା ପୂର୍ବରୁ ସଦାଇପଲ୍ଲୀ ସଲାଇପଲ୍ଲୀ ମନ୍ଦିରରେ ବି ସେମାନେ ଚୋରି କରିଛି। ସେ ମନ୍ଦିରରେ ସାମାନ ବି ତାର ଘରରେ ଆମେ ରିକଭରି କରିଛୁ। ଏ ଟୋଟାଲ କେସେସରେ ତାର ଟୋଟାଲ ରିକଭରି ହେଇଛି 3 kilo silver, 25 grams gold and 26,000 cash. ତାର ଗୋଟେ ଗାଡ଼ି କିଣିଲା ଏ ପଇସା ରଖିକି, ଗୋଟେ ବ୍ଲାକ୍ କଲର ମାରୁତି ଏସ୍ କ୍ରସ୍ ଗାଡ଼ି और ରୟାଲ ଏନଫିଲ୍ଡ ହଣ୍ଟର ବାଇକ୍। ତାର ସେ ଗାଡ଼ିରେ ହିଁ ସେ ଯାଇକି ରେକି କରିଛି। ତାର ଭିଡ଼ିଓ ଫୁଟେଜ ବି ଆମେ ଏଭିଡେନ୍ସ ହିସାବରେ ଅଛି। ସେ ଗାଡ଼ି, ବାଇକ୍ ଆଣ୍ଡ ସବୁ ଭ୍ୟାଲୁଏବଲ୍ ଆଇଟମ୍ସକୁ ପୋଲିସ ସିଜ୍ କରିଛି। ଏବେ 10 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ। ଗୋଟେ ମାଷ୍ଟର ମାଇଣ୍ଡ, जो ଲୋକାଲ ମାଷ୍ଟର ମାଇଣ୍ଡ ଦିଟା ଲୋକ ଅଛି, ଗୋଟେ ରାମ ସାହୁ ସୁଜିଆ ଗାଁରେ, ଅଲଗା ପିଲା ସୁନୀଲ କରିକେ ଜର୍ଣ୍ଣିପଲ୍ଲୀ। ଦି ଜଣ ସବୁବେଳେ ଯାଇକି ଯୋଉ ଦୁକାନ ପାଖରେ ସିସିଟିଭି ନାହିଁ, ପୋଲିସ ଷ୍ଟେସନରୁ ଦୂର ଅଛି, ଯୋଉ ସର୍ଭେଲେନ୍ସ କରିକି ସେ ଟାର୍ଗେଟ ଫିକ୍ସ କରୁଛନ୍ତି। ତାପରେ ସେ ନୟାଗଡ଼ର ଏମିତି ମୋଡସ୍ ଅପରେଣ୍ଡି କ୍ରିମିନାଲକୁ ଫୋନରେ ଡକେଇଛି। ଡାକିଲା ପରେ ତାର ନିଜ ଘରରେ ସେମାନଙ୍କୁ ରଖିକି ଗୋଟେ 2 ଦିନ ରେକି କଲା ପରେ ସେ ରାଇଟ୍ ଟାଇମ୍ରେ ରାତ୍ରି around 1 o'clock to 4 o'clock ଭିତରେ ଏମିତି ବର୍ଗଲରୀ ଆଟେମ୍ପ୍ଟ କରିଛନ୍ତି। ଆମର ଟୋଟାଲ ବର୍ଗଲରୀ ଆମାଉଣ୍ଟ ଆମର ଡିଷ୍ଟ୍ରିକ୍ଟରେ ଚାରିଟା କେସ୍ ହେଇଛି, ଦୁଇଟା ଟାଉନ୍ PS, one Loisingha PS और ଗୋଟେ ସଦର PS Chudapalli area. Total stolen recovery ହେଇଛି ଆମର 3 kg silver, 25 grams gold, 26,000 cash and one car and one bike.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।